ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାହୁ କେତୁ ଚଳନ ବୃଷ ରାଶି ପାଇଁ କ'ଣ ରହିବ। ଏ ଯେଉଁ ରାହୁ ଆଉ କେତୁ 29 ମେରେ ଯେଉଁ ଚଳନ କରୁଛନ୍ତି, ଏହା ଆପଣଙ୍କର ଦଶମ ସ୍ଥାନକୁ ଆସିବେ ଏବଂ ରାହୁ ଆପଣଙ୍କର ଦଶମ ସ୍ଥାନକୁ ଆସିବେ ଏବଂ କେତୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବେ। ଆକ୍ଚୁଆଲି ଯେତେବେଳେ କୌଣସି ନେଗେଟିଭ୍ ଗ୍ରହଙ୍କର ଟ୍ରାନଜିଟ୍ କରାଯାଏ ନା, ଟ୍ରାନଜିଟ୍ ହେଇଥାଏ, ସେତେବେଳେ ଆକ୍ଚୁଆଲି ଆମେ କେଉଁ ଜିନିଷଟାକୁ ଫୋକସ୍ କରିବା? ଦଶମର ରାହୁ ଆସିଲେ ସର୍ଟକଟ୍ ଉପାୟରେ ଆପଣଙ୍କୁ କାର୍ଯ୍ୟ କରାଇବାକୁ ସେ କରିବ, କିନ୍ତୁ ପରେ ରେଜଲ୍ଟଟା କ'ଣ ଆସିବ? ତ ସେଇ କ୍ଷେତ୍ରରେ ଆପଣଙ୍କର କ୍ୟାରିୟରକୁ ଆପଣ ବହୁତ ଅଧିକ ଭାବରେ ଫୋକସ୍ କରିବେ ସେ। କିନ୍ତୁ କର୍ମକ୍ଷେତ୍ରରେ କ'ଣ କରିବେ? ଆପଣଙ୍କୁ ସେଇ ମାଇଣ୍ଡକୁ ନେଇଯିବେ ଯେଉଁଠି ଆପଣ କହିବେ କି ସର୍ଟକଟ୍ରେ ସବୁ କାର୍ଯ୍ୟ ହେଇଯିବାଟା ଭଲ ରହିବ। ତ ଆପଣ କିନ୍ତୁ ଯଦି ଡିପ୍ରେ ଯିବେ, ଠିକ୍ ଅଛି, ତାର ପୁରା ରୁଟ୍ରେ ହିଁ ଆପଣ ଯିବେ, କାର୍ଯ୍ୟ କରିବେ, ତ ଆପଣଙ୍କ ପାଇଁ ଏ ରାହୁ, ଦଶମର ରାହୁ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିବ। ବହୁତ ଜଣ ବୃଷ ରାଶିର ଯେଉଁମାନେ, ଏମାନେ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଏମାନଙ୍କୁ ବହୁତ ଭଲ ପଦପଦବୀ ମିଳିବ, ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଫରେନ୍ ସର୍ଭିସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭଲ ରହିବ। କିନ୍ତୁ ଦଶମର ରାହୁ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଭଲ ଦେବେ, କିନ୍ତୁ ସର୍ଟକଟ୍ ୱେରେ ଯଦି ଆପଣ ନ ଯିବେ, ତେବେ ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଚତୁର୍ଥ ଭାବର କେତୁ ଆପଣଙ୍କର ମାଙ୍କ ସହିତ କେବେ ବି ମନୋମାଳିନ୍ୟ କରିବେନି, ଦେଖି ଚାହିଁ ବନ୍ଧୁ ବାଛିବେ, ମାଙ୍କର କେୟାର ନେବେ, ମାଙ୍କ ସହିତ ମାନେ ମାଙ୍କର ହେଲ୍ଥର କେୟାର ନେବେ ବା ମାଙ୍କର ହେଲ୍ଥ ଠିକ୍ ଅଛି, ମାଙ୍କ ସହିତ କିଛି ମାନେ କେମିତି ମାଙ୍କୁ କଷ୍ଟ ଦେଲା ଭଳି କିଛି କରିବେ ନାହିଁ। କିନ୍ତୁ ବନ୍ଧୁ ଦେଖି ଚାହିଁ ବାନ୍ଧିବେ, ଗାଡ଼ି ଧୀରେ ଭାବରେ ଚଲାଇବେ, ଗାଡ଼ିକୁ ଟ୍ରାଫିକ୍ର ନିୟମ ମାନିବା, ଗାଡ଼ିକୁ ଧୀରେ ଭାବରେ ଚଲାଇବା, ଏସବୁ ଗାଡ଼ିକୁ ଦେଖିବେ। କୌଣସି ଜାଗା ଭୂମି ଏସବୁ ଯଦି କିଣାକିଣି କରୁଛନ୍ତି, ତାର କାଗଜପତ୍ର ସବୁ ଭଲ ଭାବରେ ଦେଖି ଚାହିଁକି କାର୍ଯ୍ୟ କରିବେ। ଘର କାର୍ଯ୍ୟ ଯେତେବେଳେ ଜାଗା କିଣୁଛନ୍ତି, ତାକୁ ଦେଖି ଚାହିଁକି ସବୁବେଳେ ଏହାକୁ ରଖିବେ। କେଉଁ ଏନଭାରମେଣ୍ଟରେ ରହୁଛନ୍ତି, ସେ ଏନଭାରମେଣ୍ଟରେ ଆପଣଙ୍କ ପ୍ରତି କିଛି କଷ୍ଟ ନ ଆସୁ ତା ଉପରେ ମଧ୍ୟ ନଜର ରଖିବେ। କଥା ହେବା ରାହୁ କେତୁ ଚଳନ ବୃଷ ରାଶି ପାଇଁ କ'ଣ ରହିବ। ଏ ଯେଉଁ ରାହୁ ଆଉ କେତୁ 29 ମେରେ ଯେଉଁ ଚଳନ କରୁଛନ୍ତି, ଏହା ଆପଣଙ୍କର ଦଶମ ସ୍ଥାନକୁ ଆସିବେ ଏବଂ ରାହୁ ଆପଣଙ୍କର ଦଶମ ସ୍ଥାନକୁ ଆସିବେ ଏବଂ କେତୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବେ। ଆକ୍ଚୁଆଲି ଯେତେବେଳେ କୌଣସି ନେଗେଟିଭ୍ ଗ୍ରହଙ୍କର ଟ୍ରାନଜିଟ୍ କରାଯାଏ ନା, ଟ୍ରାନଜିଟ୍ ହେଇଥାଏ, ସେତେବେଳେ ଆକ୍ଚୁଆଲି ଆମେ କେଉଁ ଜିନିଷଟାକୁ ଫୋକସ୍ କରିବା? ଦଶମର ରାହୁ ଆସିଲେ ସର୍ଟକଟ୍ ଉପାୟରେ ଆପଣଙ୍କୁ କାର୍ଯ୍ୟ କରାଇବାକୁ ସେ କରିବ, କିନ୍ତୁ ପରେ ରେଜଲ୍ଟଟା କ'ଣ ଆସିବ? ତ ସେଇ କ୍ଷେତ୍ରରେ ଆପଣଙ୍କର କ୍ୟାରିୟରକୁ ଆପଣ ବହୁତ ଅଧିକ ଭାବରେ ଫୋକସ୍ କରିବେ ସେ। କିନ୍ତୁ କର୍ମକ୍ଷେତ୍ରରେ କ'ଣ କରିବେ? ଆପଣଙ୍କୁ ସେଇ ମାଇଣ୍ଡକୁ ନେଇଯିବେ ଯେଉଁଠି ଆପଣ କହିବେ କି ସର୍ଟକଟ୍ରେ ସବୁ କାର୍ଯ୍ୟ ହେଇଯିବାଟା ଭଲ ରହିବ। ତ ଆପଣ କିନ୍ତୁ ଯଦି ଡିପ୍ରେ ଯିବେ, ଠିକ୍ ଅଛି, ତାର ପୁରା ରୁଟ୍ରେ ହିଁ ଆପଣ ଯିବେ, କାର୍ଯ୍ୟ କରିବେ, ତ ଆପଣଙ୍କ ପାଇଁ ଏ ରାହୁ, ଦଶମର ରାହୁ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିବ। ବହୁତ ଜଣ ବୃଷ ରାଶିର ଯେଉଁମାନେ, ଏମାନେ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଏମାନଙ୍କୁ ବହୁତ ଭଲ ପଦପଦବୀ ମିଳିବ, ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଫରେନ୍ ସର୍ଭିସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭଲ ରହିବ। କିନ୍ତୁ ଦଶମର ରାହୁ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଭଲ ଦେବେ, କିନ୍ତୁ ସର୍ଟକଟ୍ ୱେରେ ଯଦି ଆପଣ ନ ଯିବେ, ତେବେ ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଚତୁର୍ଥ ଭାବର କେତୁ ଆପଣଙ୍କର ମାଙ୍କ ସହିତ କେବେ ବି ମନୋମାଳିନ୍ୟ କରିବେନି, ଦେଖି ଚାହିଁ ବନ୍ଧୁ ବାଛିବେ, ମାଙ୍କର କେୟାର ନେବେ, ମାଙ୍କ ସହିତ ମାନେ ମାଙ୍କର ହେଲ୍ଥର କେୟାର ନେବେ ବା ମାଙ୍କର ହେଲ୍ଥ ଠିକ୍ ଅଛି, ମାଙ୍କ ସହିତ କିଛି ମାନେ କେମିତି ମାଙ୍କୁ କଷ୍ଟ ଦେଲା ଭଳି କିଛି କରିବେ ନାହିଁ। କିନ୍ତୁ ବନ୍ଧୁ ଦେଖି ଚାହିଁ ବାନ୍ଧିବେ, ଗାଡ଼ି ଧୀରେ ଭାବରେ ଚଲାଇବେ, ଗାଡ଼ିକୁ ଟ୍ରାଫିକ୍ର ନିୟମ ମାନିବା, ଗାଡ଼ିକୁ ଧୀରେ ଭାବରେ ଚଲାଇବା, ଏସବୁ ଗାଡ଼ିକୁ ଦେଖିବେ। କୌଣସି ଜାଗା ଭୂମି ଏସବୁ ଯଦି କିଣାକିଣି କରୁଛନ୍ତି, ତାର କାଗଜପତ୍ର ସବୁ ଭଲ ଭାବରେ ଦେଖି ଚାହିଁକି କାର୍ଯ୍ୟ କରିବେ। ଘର କାର୍ଯ୍ୟ ଯେତେବେଳେ ଜାଗା କିଣୁଛନ୍ତି, ତାକୁ ଦେଖି ଚାହିଁକି ସବୁବେଳେ ଏହାକୁ ରଖିବେ। କେଉଁ ଏନଭାରମେଣ୍ଟରେ ରହୁଛନ୍ତି, ସେ ଏନଭାରମେଣ୍ଟରେ ଆପଣଙ୍କ ପ୍ରତି କିଛି କଷ୍ଟ ନ ଆସୁ ତା ଉପରେ ମଧ୍ୟ ନଜର ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।